ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ବଡଚଣା ପଞ୍ଚାୟତ ସମିତି ଅଧୀନରେ ଆଜି ଧାନମଣ୍ଡଳ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଡିଏସ୍ଏସ୍ ଓ ଜାନକୀ ହେମ୍ବ୍ରମ, ସରପଞ୍ଚ ନବଦୀପ ନାୟକ। ପରେ ବିଭିନ୍ନ ଜାଗାରେ କ୍ୟାମ୍ପ କରାଯାଇ ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ମୋଟ 219 ଜଣ ଭିନ୍ନକ୍ଷମ ମଧ୍ୟରୁ ଅର୍ଥୋପେଡି ବିଭାଗରୁ 114 ଜଣ, ଭିଜୁଆଲ ଇମ୍ପାକ୍ଟ 18 ଜଣ, ଇଏନ୍ଟି 32 ଜଣ, ଏମ୍ଆର୍ସିପି 48 ଜଣ, ମେଡିସିନ 7 ଜଣ ଭିନ୍ନକ୍ଷମ ଏହି କ୍ୟାମ୍ପରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ବଡଚଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭିନ୍ନ କୁମାର ଜେନା ଏବଂ ବ୍ଲକର ସମସ୍ତ ଅଧିକାରୀଙ୍କ ସହାୟତାରେ ପରିଚାଳନା କରାଯାଇଥିଲା। ଆଗାମୀ ଶିବିର ତା 11/2/2026 ତାରିଖ ଦିନ ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଶିବିରରେ ମଧ୍ୟ ଏକାଧିକ ଦିବ୍ୟାଙ୍ଗ ଯୋଗଦେବାର ସମ୍ଭାବନା ଅଛି।
ପ୍ରବୀର ମଲ୍ଲିକ।
ଏ ଯେଉଁ ଭୀମଭୋଇ କ୍ୟାମ୍ପ ପଡ଼ିଛି, ଆପଣ ଆସିଛନ୍ତି କ'ଣ ପାଇଁ?
ଏବେ ଗୋଟେ ହୁଣ୍ଡା ଯୋଡ଼ା ଲୋକକୁ ନେଇକି ଆସିଛି।
ଏଠି କ'ଣ ସହଯୋଗ ମିଳୁନି ନା କ'ଣ?
ଆରେ ଏଇବା ମୋର ମୋ ସିରିଏଲ୍ କଟିକି ଏଇ ମୁଁ ଛିଡ଼ା ହେଇ ସକାଳୁ।
ସାର୍ ମାନେ ଦେଖୁନାହାନ୍ତି ନା କ'ଣ?
ଛିଡ଼ା ହେଇ ତ କହୁଛନ୍ତି ତମ ନମ୍ବର ପଡ଼ିଲେ ଆସିବ ଆଉ।
କେତେବେଳେ ପଡ଼ିବ ନମ୍ବର?
କହୁଛନ୍ତି 10 ଜଣ ପରେ।
ଆପଣ କାହାକୁ ଧରିକି ଆସିଛନ୍ତି ସାଙ୍ଗରେ?
ସେ ଯିଏ ଯେଉଁ ପିଲାକୁ ଧରିକି ଆସିଛି, ସେ ଭତ୍ତା ଯିଏ ପାଉଥିଲା।
ହ୍ୟାଣ୍ଡିକ୍ୟାପ୍ଟ?
ଆଜ୍ଞା।
ତାର କ'ଣ ଭତ୍ତା ଫତ୍ତା ପାଉନାହିଁ?
ନା, ତା ଭତ୍ତା 3 ମାସ ହେଲା କଟିଲାଣି।
3 ମାସ ହେଲା କଟିଯାଇଛି। ଆଗରୁ ପାଉଥିଲେ?
ଆଜ୍ଞା।
ଅନଲାଇନ୍ ସାର୍ଟିଫିକେଟ୍ ନେଇଛନ୍ତି?
କେଉଁଠି କହିଲେ?
ଅନଲାଇନ୍ ସାର୍ଟିଫିକେଟ୍ କରିଛନ୍ତି?
ଆଜ୍ଞା। ଆଜ୍ଞା।
ତାହେଲେ ଅନଲାଇନ୍ ସାର୍ଟିଫିକେଟ୍ କରିଛନ୍ତି, ପାଉନାହାନ୍ତି କାହିଁକି?
ସେ କହିଲେ, ଭିଡ଼ିଓ କହିଲେ ତମେ CDM ପାଖରୁ ଲେଖିକି ଗୋଟେ ଆଣ, ତାପରେ ଯାଇ ଭତ୍ତା ଦେବ।
ମୋ ନାଁ ତ୍ରିଲୋଚନ ନାୟକ।
ଆଜି ଯେଉଁ ଭୀମଭୋଇ କ୍ୟାମ୍ପ ପଡ଼ିଛି, କ'ଣ ପାଇଁ ଆସିଛନ୍ତି?
ମୋର ଆଜ୍ଞା ଯେଉଁ ସାର୍ଟିଫିକେଟ୍ ଥିଲା, ସେଥିରେ ଗୋଟିଏ ମାସ ହେଲା ମାନେ ଭତ୍ତା ମିଳୁନି। କହୁଛନ୍ତି ଯେ ଏଇଟାକୁ ତୁମେ ଅନଲାଇନ୍ରେ ପୁଣି ଆପ୍ଲାଏ କର, ଅନଲାଇନ୍ ଆପ୍ଲାଏ ପରେ ତୁମର ଗୋଟେ ଟିକେଟ୍ ମିଳିବ, ସେଇ ଟିକେଟ୍ ଦେଖେଇଲେ ପଇସା ମିଳିବ। ସେଇଥିପାଇଁ ଆସିଲି ଆଜ୍ଞା।
ଭତ୍ତା ପାଉନାହାନ୍ତି?
ଗୋଟେ ମାସ ହେଲା, ଜାନୁଆରୀର ଦେଇନାହାନ୍ତି।
ଏ ଯେଉଁ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଅଛି?
ଅଛି, କିନ୍ତୁ ସେଟାକୁ ସିଏ ଏତେ ଦିନ ହେଲା ଦେଇ ଆସୁଥିଲେ, ଗତ ମାସଠାରୁ ବନ୍ଦ କରିଦେଲେ।
କନକଲତା ସିଂ।
ଆଜି ଯେଉଁ ଭୀମଭୋଇ କ୍ୟାମ୍ପକୁ ନାତିକି ସାଙ୍ଗରେ ଧରିକି ଆଣିଛନ୍ତି, କ'ଣ ପାଇଁ?
ମାନେ କିଛି ପାଇବୁ, ସରକାର ସହାୟତା ପାଇବୁ ବୋଲି ଆଣିଛୁ ଆଉ।
ନାତି ତ ହ୍ୟାଣ୍ଡିକ୍ୟାପ୍ଟ, ଭତ୍ତା କି ସାର୍ଟିଫିକେଟ୍ ଏସବୁ ପାଇନାହାନ୍ତି?
ସାର୍ଟିଫିକେଟ୍ ହେଇନି।
ସାର୍ ଦେଖିଲେଣି?
ସାର୍ ଦେଖିଲେଣି ଯେ କହୁଛନ୍ତି ଏଟା ନାହିଁ, ସେଟା ନାହିଁ, ସେ ଆଖି କର, ସେ ଏଠିକି ନେଇଯା ତହସିଲଦାରକୁ, ଏଠୁ ଜନସେବା କେନ୍ଦ୍ରରୁ କରିକିରି ଆଣିଲା। ଫେର କହିଲେ ଆଖି ଦେଖା, ଆଖି ଦେଖେଇଲୁ। ଫେର କହୁଛନ୍ତି ତାଙ୍କ କାଗଜପତ୍ର, ତାଙ୍କ ଜନ୍ମ ହେଲା ଦିନ କାଗଜପତ୍ର, ସେ ଫାଇଲଟା ଆଣିନାହିଁ। ତାକୁ ଏଇନାକେ ପଠେଇଛନ୍ତି, ଯା ଆଣିବୁ। ଆମ ଘର ଦୂର ବାପା, ଆମେ ବସିବୁ ଏଠି ଆଉ ପୁଅ ଆସିଲେ ଯାଇ ଯିବୁ ଆଉ।
ଯଦି କାଗଜପତ୍ର ଆଣିନାହାନ୍ତି, ବାଲିଚନ୍ଦ୍ରପୁରରେ 11 ତାରିଖ କ୍ୟାମ୍ପ ପଡ଼ିବ, ସେଠିକି ଯାଇପାରିବେ କି?
ବାଲିଚନ୍ଦ୍ରପୁର କାହିଁ, ଏଇଠି ମୋର ସବୁ ଓକେ ହେଲାଣି, ଖାଲି ସେଇ ଫାଇଲଟା ଦେଖିଲେ ସେ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।